କଂଗ୍ରେସ କର୍ମୀମାନେ ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ ଯୁବ ମୋର୍ଚ୍ଚାର କଂଗ୍ରେସ କର୍ମୀ ଯୋଉ ରହିଛନ୍ତି ସେମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ପ୍ରଥମ ଦୁଇଟି ବ୍ୟାରିକେଡକୁ ଭାଙ୍ଗିଥିଲେ। ଏବଂ ତାକୁ ନଜର ରଖି ଉଭୟ ଯଦି ଆମେ କହିବା ତାହେଲେ ପୋଲିସ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ପୋଲିସ କିଭଳି କଂଗ୍ରେସ କର୍ମୀମାନେ ଯେଭଳି ବିଧାନସଭା ଅଭିମୁଖେ ଯାଇପାରିବେ ନାହିଁ ବା ଆଗକୁ ବଢିବେ ନାହିଁ, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ପୁରା ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ ଏହି ସ୍ଥିତିକୁ ନିଜ ଆୟତ୍ତକୁ ନେବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ସିଧା ଦୃଶ୍ୟ ଆପଣ ଦେଖୁଥିବେ, ଲାଇଭ ଦୃଶ୍ୟ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ କିଭଳି ଭାବରେ ବର୍ତ୍ତମାନର
ଲାଇଭ ଦୃଶ୍ୟ ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଲୋୟର ପିଏମଜିରେ ଧୀରେ ଧୀରେ ଏକ ପ୍ରକାର ସ୍ଥିତି ଅଣାୟତ୍ତ ଆଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ ମହିଳା କଂଗ୍ରେସ କର୍ମୀମାନେ ମଧ୍ୟ ଆଗକୁ ଆସିଲେଣି। ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ବର୍ତ୍ତମାନର ସ୍ଥିତି ରହିଛି।
ଦେଖାଉଛୁ ଯେ ବର୍ତ୍ତମାନ ସମୟରେ
ଆମେ ପୁରା ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି।
ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ଥିତି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଇବାକୁ ଚାହିଁବୁ।
ବର୍ତ୍ତମାନ।
ବର୍ତ୍ତମାନ ଦୁଇଟି ବ୍ୟାରିକେଡକୁ ଭଙ୍ଗା ଯାଇଛି ଏବଂ କୋଉଭଳି ଭାବରେ ଲୋକାରଣ୍ୟ ହୋଇଛି ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋୟର ପିଏମଜିର ଦୃଶ୍ୟ ଦେଖୁଛୁ, 25,000ରୁ 30,000ଙ୍କର ନେତାକର୍ମୀଙ୍କର ଭିଡ଼ ରହିଛି ଏବଂ ବର୍ତ୍ତମାନ ଗେଟ୍ ଭାଙ୍ଗିବାକୁ, ବ୍ୟାରିକେଡ ଭାଙ୍ଗିବାକୁ ବର୍ତ୍ତମାନ ପ୍ରୟାସ ମଧ୍ୟ କରାଯାଉଛି। ପୁରା ଚିତ୍ର ଏବଂ ଗ୍ରାଉଣ୍ଡର ଆମ ପ୍ରତିନିଧି ସୁମନ୍ତ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ଲଗାତାର ଭାବରେ ପୁରା ଚିତ୍ର ଦେଖାଉଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ 6 ଥାକିଆ ଯୋଉ ବ୍ୟାରିକେଡ କରାଯାଇଥିଲା, ଦୁଇଟି ବ୍ୟାରିକେଡକୁ ଭଙ୍ଗାଗଲାଣି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ କଂଗ୍ରେସର ବିକ୍ଷୋଭ ଇଏ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉଗ୍ର ହେଲାଣି, ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ ଏବଂ ପୁରା ଚିତ୍ର ଆପଣଙ୍କ ସାମ୍ନାକୁ ଆମେ ଆଣିବୁ, ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଲୋୟର ପିଏମଜିରେ କଣ ଚାଲିଛି ତାର ଟେକ୍ନିକ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଉଗ୍ର ହୋଇଛନ୍ତି କଂଗ୍ରେସର ବିକ୍ଷୋଭ, କଂଗ୍ରେସର ଯୋଉ ଆନ୍ଦୋଳନ ଆମେ ଦେଖୁଛୁ ଏବଂ 2012 ମସିହାର ଗର୍ଜନ ସମାବେଶ ପରେ ଆଜିର ସମୟରେ କଂଗ୍ରେସର ଏଭଳି ଆନ୍ଦୋଳନ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ, ଛାତ୍ର, ଯୁବ କର୍ମୀ ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗିଥିବାର ଚିତ୍ର ଏବଂ ପୁରା ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସଭା କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ ଭାଙ୍ଗିଛନ୍ତି, ଯାହା ଆଜି କାର୍ଯ୍ୟକ୍ରମ ରହିଛି କଂଗ୍ରେସର ବିଧାନସଭା ଘେରାଉ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ପୋଲିସ ବାଧ୍ୟ ହୋଇ ହୁଏତ ଟିୟର ଗ୍ୟାସ ପ୍ରୟୋଗ କରିପାରେ, ଲାଠି ଚାର୍ଜ କରିପାରେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ମୁହାଁମୁହିଁ ପରିସ୍ଥିତିକୁ ଆସିଲେଣି। ପୋଲିସ ଏବଂ ଅନ୍ୟପଟେ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ବ୍ୟାରିକେଡ ଉପରେ ମଧ୍ୟ କଂଗ୍ରେସ କର୍ମୀମାନେ ଅଛନ୍ତି, ବ୍ୟାରିକେଡ ଡେଇଁବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରୁଛି। ଏବଂ ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ତେବେ ପୋଲିସ ବାଧ୍ୟ ହୋଇ ଟିୟର ଗ୍ୟାସ ପ୍ରୟୋଗ କରିବ। କାହିଁକିନା ଆମେ ସକାଳୁ ଦେଖୁଥିଲୁ ପୋଲିସ ଟିୟର ଗ୍ୟାସ ମଧ୍ୟ ପୁରାପୁରି ପ୍ରସ୍ତୁତ କରି ରଖିଛି। ବ୍ୟାରିକେଡ ଉପରେ ବସି ରହିଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସର କର୍ମୀମାନେ। ପୁରା ଭିଜୁଆଲ ତାଜା ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଇଏ ହେଉଛି ସେଇ ଚିତ୍ର, ଲୋୟର ପିଏମଜିର ଚିତ୍ର, ଯେଉଁଭଳି ଭାବରେ କଂଗ୍ରେସ ବ୍ୟାରିକେଡକୁ ଭାଙ୍ଗି ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀମାନେ ଆଗେଇ ଚାଲିଛନ୍ତି ଏବଂ ବିଧାନସଭା ଘେରାଉ ଆମେ ଦେଖିଲୁ ଦୀର୍ଘ 13 ବର୍ଷ ପରେ କଂଗ୍ରେସ ଏତେ ବଡ଼ ଆନ୍ଦୋଳନ କରୁଛି। ଭକ୍ତ ଦାସଙ୍କ ନେତୃତ୍ୱରେ କୋଣ ଅନୁକୋଣରୁ ନେତା କର୍ମୀ ଏକଜୁଟ ହୋଇଛନ୍ତି। ଦଳର ସମସ୍ତ ବିଧାୟକ, ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ଆମେ ଦେଖୁଛୁ କଂଗ୍ରେସର ଯିଏକି ରହିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଭଦ୍ରକଠୁ ଆରମ୍ଭ କରିକି ଯାଜପୁର, ଆପଣ ଅନୁଗୁଳ, ଢେଙ୍କାନାଳଠୁ ଆରମ୍ଭ କରିକି ଗଞ୍ଜାମ, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ ସବୁ ଜିଲ୍ଲାରୁ କଂଗ୍ରେସ ନେତା କର୍ମୀମାନେ ଅଛନ୍ତି। ମହିଳା କର୍ମୀଙ୍କୁ ଦେଖିବାକୁ ପାଉଛୁ। ବର୍ତ୍ତମାନ ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ କୋଉଭଳି ଭାବରେ ଚିତ୍ର ରହିଛି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ଯଦି ପରିସ୍ଥିତି ନିୟନ୍ତ୍ରଣକୁ ବାହାରକୁ ଚାଲିଯାଏ, ପୋଲିସ ହୁଏତ ପଦକ୍ଷେପ ନେଇପାରେ, ପୋଲିସ ମଧ୍ୟ ଅଟକ ରଖିପାରେ, ଆରେଷ୍ଟ ମଧ୍ୟ କରିପାରେ। ପୋଲିସ ଲୁହ ବା ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରିପାରେ, ଲାଠି ମାଡ଼ କରିବାକୁ ପୋଲିସ ବାଧ୍ୟ ହେବ, କାହିଁକି ନା ପୋଲିସ ସେମାନଙ୍କୁ ଅଟକାଇବାକୁ ପୁରା ଚେଷ୍ଟା କରୁଛି ଏବଂ କଂଗ୍ରେସ କର୍ମୀ ଏବଂ ପୋଲିସ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ପୋଲିସ ସେମାନଙ୍କୁ ଅଟକାଉଛି ବ୍ୟାରିକେଡ ନ ଡେଇଁବାକୁ, କିନ୍ତୁ ଅନ୍ୟପଟେ ବ୍ୟାରିକେଡ ଭାଙ୍ଗି ଯାଉଛି। କଂଗ୍ରେସ କର୍ମୀମାନେ ଆଗକୁ ଆସୁଛନ୍ତି। ପୁରା ଚିତ୍ର ଦେଖୁଛନ୍ତି, ହାତରେ ରହିଛି କଂଗ୍ରେସ ପତାକା ରହିଛି ଏବଂ ଯେଉଁଭଳି ଭାବରେ ବିଧାନସଭା ଘେରାଉ ପାଇଁ କଂଗ୍ରେସ ଆଜି ଏତେ ବଡ଼ ପଦକ୍ଷେପ ନେଉଛି ଏବଂ ନାରୀ ନିର୍ଯାତନାକୁ ବଡ଼ ମୁଦ୍ଦା କରିଛି, ବଡ଼ ପ୍ରସଙ୍ଗ କରିଛି ରାଜ୍ୟରେ କଂଗ୍ରେସ। ଏବଂ କୋଉଭଳି ଭାବରେ ରାଜ୍ୟର କୋଣ ଅନୁକୋଣରୁ କଂଗ୍ରେସ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନ ବଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜିର ଦିନରେ ଏ ଆନ୍ଦୋଳନ କରିକି କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ କେମିତି ରାଜ୍ୟରେ ଏକତା ଦେଖାଉଛି, ୟୁନିଟିର ପରିଚୟ ଦେଇଛି ଏବଂ ବିଶେଷ କରିକି ଗ୍ରାସ ରୁଟ୍ରେ ଯେଉଁ କର୍ମୀମାନେ ନିରୁତ୍ସାହିତ ହୋଇଥିଲେ, ଆଜି ହୁଏତ କମ୍ ସେ କମ୍ ଏ ଆନ୍ଦୋଳନ ପରେ ସେମାନେ ଉତ୍ସାହିତ ହେବେ, ସେ ବାର୍ତ୍ତା ମଧ୍ୟ ଆଜିର ଦିନରେ ମଧ୍ୟ କଂଗ୍ରେସ ଦେବାକୁ ଚାହୁଁଛି। ପୁରା ଚିତ୍ର, ଲୋୟର ପିଏମଜିର ପୁରା ଚିତ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଇଏ ହେଉଛି କୋଉଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିବାର ଦୃଶ୍ୟ। ଇଏ ହେଉଛି ସବୁଭଳି ଭାବରେ ଦେଖନ୍ତୁ, ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ସେମାନେ କଂଗ୍ରେସ କର୍ମୀ ଉଗ୍ର ହୋଇଛନ୍ତି ଏବଂ ବିକ୍ଷୋଭ ଜୋରଦାର ବର୍ତ୍ତମାନ ସମୟରେ ହୋଇଛି। 6ଟି ବ୍ୟାରିକେଡ ରହିଛି, 6 ଥାକିଆ ବ୍ୟାରିକେଡକୁ ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀମାନେ ଭାଙ୍ଗିଛନ୍ତି। ଦୁଇଟି ଗେଟ୍ ଭାଙ୍ଗି, ବ୍ୟାରିକେଡ ଭାଙ୍ଗିଥିବାର ଖବର ଆସୁଛି ଏବଂ ପୁରା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଅଟକାଉଛି, କିନ୍ତୁ ପୋଲିସ କଥା ସେମାନେ ଶୁଣୁନାହାନ୍ତି ଏବଂ ଏ ବିକ୍ଷୋଭ ଇଏ ଗୋଟେ ବଡ଼ ଆନ୍ଦୋଳନରେ ପରିଣତ ହୋଇଛି। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ଲାଟେଷ୍ଟ ଅପଡେଟ୍ କେମିତି କଣ କୁହନ୍ତୁ, ଦୃଶ୍ୟ କଣ? ଦୁଷ୍ମନ୍ତ, ଆପଣ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନ କେମିତି ସେଠାକାର ଦୃଶ୍ୟ ଦେଖୁଛନ୍ତି କୁହନ୍ତୁ, କାହିଁକି ନା ଦୁଇ ଦୁଇଟି ବ୍ୟାରିକେଡକୁ ଭାଙ୍ଗିଲେଣି କଂଗ୍ରେସ କର୍ମୀ, ପୁରା ଚିତ୍ର କେମିତି ରହିଛି? ଓକେ, ଦୁଷ୍ମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଆପଣ ଶୁଣିପାରୁଛନ୍ତି, ଏ ଶବ୍ଦରୁ ଆପଣ ଜାଣିପାରୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି, କଂଗ୍ରେସ କର୍ମୀ କେମିତି ଉଗ୍ର ହୋଇଛନ୍ତି। ବ୍ୟାରିକେଡ, ଦୁଇ ଦୁଇଟି ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି। 6 ଥାକିଆ ବ୍ୟାରିକେଡର ରହିଛି ବ୍ୟବସ୍ଥା। ପୋଲିସ କର୍ମୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ଏବଂ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର ଆମେ ଦେଖାଉଛୁ। ଲୋୟର ପିଏମଜିର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ବର୍ତ୍ତମାନ ଗଲାଣି ଏବଂ ଗୋଟେ ପରେ ଗୋଟେ ବ୍ୟାରିକେଡକୁ ଭାଙ୍ଗିଲେଣି। ଦୁଇଟି ବ୍ୟାରିକେଡକୁ କଂଗ୍ରେସ କର୍ମୀ ଭାଙ୍ଗି ସାରିଲେଣି। ବିଧାନସଭା ଘେରାଉ ଆଜି ଡାକରା ଦେଇଛି କଂଗ୍ରେସ ଏବଂ ବେଶ କିଛି ଦିନ ଧରିକି ଯଦି ରାଜନୀତିରେ ସବୁଠାରୁ ବେଶୀ କିଏ ଚର୍ଚ୍ଚାରେ ରହୁଛି, ସେ ହେଉଛି କଂଗ୍ରେସ ଦଳ। ଏବଂ ଯେତେବେଳେ 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ତା ସହିତ ନାରୀ ନିର୍ଯାତନାକୁ ବଡ଼ ପ୍ରସଙ୍ଗ କରିଛି, ବଡ଼ ମୁଦ୍ଦା କରିଛି କଂଗ୍ରେସ ଏବଂ ଆଜି କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ତାଜା ଚିତ୍ର। ଆପଣ ଦେଖିପାରୁଛନ୍ତି ମୁହାଁମୁହିଁ ସ୍ଥିତିକୁ ବର୍ତ୍ତମାନ ଆସିଯାଇଛନ୍ତି, ମୁହାଁମୁହିଁ ହେଉଛନ୍ତି ପୋଲିସ ଏବଂ କଂଗ୍ରେସ କର୍ମୀ ଏବଂ ଚିତ୍ର ହିଁ ବୟାନ କରୁଛି ଏବଂ ପୋଲିସ ବାଧ୍ୟ ହୋଇ ହୁଏତ କିଛି ପଦକ୍ଷେପ ମଧ୍ୟ ନେଇପାରେ, ପୋଲିସ ଆକ୍ସନ ନେଇପାରେ। ଯଦି କଂଗ୍ରେସ କର୍ମୀ ସେମାନଙ୍କ କଥା, ପୋଲିସର କଥା ନ ଶୁଣନ୍ତି, ତ ପୋଲିସ ବାଧ୍ୟ ହୋଇ ଟିୟର ଗ୍ୟାସ ପ୍ରୟୋଗ କରିପାରେ। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପୁରା ଚିତ୍ର କୁହନ୍ତୁ କଣ? ଦୁଷ୍ମନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ପୁରା ଗ୍ରାଉଣ୍ଡର ଚିତ୍ର କେମିତି ରହିଛି କୁହନ୍ତୁ।
ଧୀରେ ଧୀରେ ଟେକା ହେଇଛି, ଟେକା ମାଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣ ଦେଖିବେ ବର୍ତ୍ତମାନ
ଦୁଷ୍ମନ୍ତ, ଆପଣ ମତେ ଶୁଣିପାରୁଛନ୍ତି?
ସମୟ ପୂର୍ବରୁ ଟେକା ମାଡ଼ ହେଇଥିବାର ଯାହା
ଦୁଷ୍ମନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡର ଚିତ୍ର କେମିତି ରହିଛି କୁହନ୍ତୁ। ଓକେ, ଦୁଷ୍ମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କାହିଁକି ନା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗିଲାଣି। ପୋଲିସ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରିବ, କାହିଁକି ନା ଗୋଟେ ପରେ ଗୋଟେ ବ୍ୟାରିକେଡ, ଦୁଇଟି ବ୍ୟାରିକେଡ ଅଲରେଡି ଭଙ୍ଗା ସରିଲାଣି। କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ପୋଲିସ, କିନ୍ତୁ ସେମାନେ ଶୁଣିବାକୁ ନାରାଜ, ଯେଉଁଥିପାଇଁ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ବିଧାନସଭା ଘେରାଉ ପାଇଁ ଯେତେବେଳେ କଂଗ୍ରେସର ବିକ୍ଷୋଭ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି, ବ୍ୟାରିକେଡ ଭାଙ୍ଗି ଦେଇଛନ୍ତି କଂଗ୍ରେସ କର୍ମୀ। ହୁଏତ ପୋଲିସ ଲାଠି ଚାର୍ଜ କରିପାରେ, ପୋଲିସ ସହିତ ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରିପାରେ। ଏଇଭଳି ଦୃଶ୍ୟ ଆପଣ ପୁରା ଦେଖିପାରୁଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ କଂଗ୍ରେସ ନେତା କର୍ମୀ ଏକଜୁଟ ହେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦର ସ୍ୱର ଗାଁ ଗାଁରେ ପହଞ୍ଚିବ, ପ୍ରତିବାଦର ସ୍ୱର ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ। ସେଥିପାଇଁ କଂଗ୍ରେସ ପୁରାପୁରି ଷ୍ଟ୍ରାଟେଜି ମଧ୍ୟ କରୁଛି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। କଂଗ୍ରେସର ବଡ଼ ଆନ୍ଦୋଳନ ପୁରା ତାଜା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋୟର ପିଏମଜିରୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ପୋଲିସ ଏବଂ କଂଗ୍ରେସ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ କର୍ମୀ ଦୁଇଟି ବିଧାନସଭା ଅଭିମୁଖେ ଯାଉଛନ୍ତି। କଂଗ୍ରେସ ନେତା ଏବଂ କର୍ମୀ ଦୁଇଟି ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି। ବ୍ୟାରିକେଡ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀ। ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି। ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି, ତଥାପି ସେମାନେ ଶୁଣିବାକୁ ନାରାଜ। ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ବର୍ତ୍ତମାନ ଲୋୟର ପିଏମଜିର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଯାଉଛି। ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ମଧ୍ୟ, ଯେଉଁମାନେ କିଛି ସମୟ ପୂର୍ବରୁ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆନ୍ଦୋଳନ କରିବେ ବୋଲି କହୁଥିଲେ, ବର୍ତ୍ତମାନ ଯେଉଁ ଦୁଇଟି ବ୍ୟାରିକେଡ ଭାଙ୍ଗିବା ପରେ ବର୍ତ୍ତମାନ ଆଉ ଆଗକୁ ଅଗ୍ରସର ହେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ପୋଲିସ ଯେହେତୁ ପ୍ରସ୍ତୁତି କରିଥିଲା ଏବଂ ଏହାକୁ ନିୟନ୍ତ୍ରଣ କିଭଳି ରଖାଯାଇପାରିବ ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ହେଇଥିଲେ ଲୋୟର ପିଏମଜିରେ।
ସେମାନେ ଅଟକାଇ ରଖିଛନ୍ତି। ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ନା କଂଗ୍ରେସ କର୍ମୀମାନେ ଆଗକୁ ବଢ଼ି ପାରୁଛନ୍ତି, ନା ପୋଲିସ ତାଙ୍କୁ ଆଗକୁ ଛାଡ଼ୁଛି। ସେପଟେ ଟିୟର ଗ୍ୟାସ୍ ଏବଂ ତା ସହିତ ୱାଟର ପ୍ରସ୍ତୁତ କରି ରଖିଛନ୍ତି। କୌଣସି ପରିସ୍ଥିତିରେ କିଛି ବି ହେଇଯାଇପାରେ। କଂଗ୍ରେସ କର୍ମୀମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ସେପଟେ ସାଧାରଣ ସଭା ମଧ୍ୟ ଚାଲିଛି ଏବଂ ବରିଷ୍ଠ ନେତାମାନେ ଯେତେବେଳେ ସାଧାରଣ ସଭାରେ ଉଦ୍ବୋଧନ ଦେଉଥିଲେ କଂଗ୍ରେସ ସପକ୍ଷରେ, ସେହି ସମୟରେ ହଠାତ୍ ଉତ୍ତ୍ୟକ୍ତ ଯୁବକର୍ମୀମାନେ କଂଗ୍ରେସର ମାଡ଼ି ଆସିଥିଲେ ଆଗକୁ ଏବଂ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ପୋଲିସ ଆଉ କଂଗ୍ରେସ କର୍ମୀ ଏକ ପ୍ରକାର ଛକା ପଞ୍ଝା ସ୍ଥିତିରେ ଅଛନ୍ତି। ନା ଆଗକୁ ବଢ଼ି ପାରୁଛନ୍ତି, ନା ପୋଲିସ ତାଙ୍କୁ ଆଗକୁ ବଢ଼ିବା ପାଇଁ ଦେଉଛି। ପୋଲିସ ପୁରାପୁରି ଷ୍ଟିକ୍ ଧରି, ଲାଠି ଧରି ପୁରାପୁରି ଫୋର୍ସକୁ କବ୍ଜା କରିଛି ଏବଂ ମାଇକ୍ରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନେ ଏ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆନ୍ଦୋଳନ କରିବା ପାଇଁ ସ୍ଲୋଗାନ ଦେଉଛନ୍ତି ପୋଲିସ ପକ୍ଷରୁ। ସିଧାସଳଖ ଦୃଶ୍ୟ ଲୋୟର ପିଏମ୍ଜିରେ ଦେଖିପାରୁଥିବେ। କୌଣସି ପରିସ୍ଥିତିରେ କିଛି ବି ହେଇଯାଇପାରେ, ଯାହା ସ୍ଥିତି ବର୍ତ୍ତମାନ ରହିଛି। କଂଗ୍ରେସ କର୍ମୀମାନେ ମଧ୍ୟ ଧୀରେ ଧୀରେ ଉତ୍ତ୍ୟକ୍ତ ହେବାରେ ଲାଗିଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ନିୟନ୍ତ୍ରଣ କରିବାରେ ଲାଗିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ପୁରା ଚିତ୍ର ଦେଖାଉଛୁ ଏବଂ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି ପୁରା ଚିତ୍ର, ଲୋୟର ପିଏମଜିର ତାଜା ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ପ୍ରତିବାଦ ସଭାରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ପୁରା ସମସ୍ତେ ଏକଜୁଟ ହୋଇଛନ୍ତି। ରାଲି ବାହାରି ସାରିଛି। ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଦୁଷ୍ମନ୍ତ, ଆପଣ ଦେଖୁଛୁ ହଜାର ହଜାର ସଂଖ୍ୟାରେ ନେତାଙ୍କର କର୍ମୀଙ୍କର ଭିଡ଼ ବଢିଲାଣି, ଗ୍ରାଉଣ୍ଡର ଦୃଶ୍ୟ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ କର୍ମୀ, ଯେଉଁ କଂଗ୍ରେସ କର୍ମୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସବୁ ବିଧାୟକ ଏବଂ ତା ସହିତ ପିସିସି ସଭାପତି, ବଡ଼ କଥା ହେଉଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ତା ସହିତ ଯଦି ଆମେ କହିବା ଶରତ ପଟ୍ଟନାୟକ, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି।